5 ବର୍ଷ ତଳର ବିବାଦୀୟ ଫଟୋ ଏବେ ଚର୍ଚ୍ଚାରେ। କିନ୍ତୁ ଏବେ ଏହି ଚର୍ଚ୍ଚା ବିବାଦୀୟ ନୁହେଁ, ବରଂ ଆତ୍ମସନ୍ତୋଷ ଏବଂ ଖୁସିକୁ ରୂପାନ୍ତରିତ ହୋଇଯାଇଛି। ସୋସିଆଲ ମିଡିଆରେ ଅନେକ ଶୁଭେଚ୍ଛା ସାଉଁଟୁଛି ଏହି ଫଟୋ। ସେଦିନର ସେ ବିବାଦୀୟ ଫଟୋଗ୍ରାଫରଙ୍କୁ ଫଟୋରେ ଥିବା ବ୍ୟକ୍ତିବିଶେଷ ଏବେ ଦେଇଛନ୍ତି ଅନେକ ଧନ୍ୟବାଦ। ତେବେ କ'ଣ ରହିଛି ସେହି ଫଟୋ ପଛର କାହାଣୀ ଏବଂ ଘଟଣା? କାହାର ସେ ଫଟୋ? କାହିଁକି ଏତେ ଚର୍ଚ୍ଚା?
ଏ ଫଟୋ ଏବେ ଚର୍ଚ୍ଚାରେ। ଏ ଫଟୋ ପଛରେ ରହିଛି ଅନେକ ସଫଳତାର କାହାଣୀ, ଯାହା ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। ଖାଲି ଭାଇରାଲ ନୁହେଁ, ଅନେକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ମଧ୍ୟ ଜଣାଉଛନ୍ତି ଶୁଭେଚ୍ଛା। ଫଟୋକୁ ନେଇ ଚର୍ଚ୍ଚାରେ ଏଥିରେ ଥିବା ମହିଳା, ସେ ହେଉଛନ୍ତି ଆଇଏଏସ୍ ଚାନ୍ଦିନୀ ଚନ୍ଦ୍ରନ। ଏବେ ତ୍ରିପୁରା କାଞ୍ଚନପୁରର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଅଛନ୍ତି ମ୍ୟାଡାମ। ତେବେ ଫଟୋକୁ ନେଇ କାହିଁକି ଚର୍ଚ୍ଚା, କ'ଣ ରହିଛି ତା ପଛର ଘଟଣା ଓ କାହାଣୀ? 2016 ମସିହାରେ ଏକ ପ୍ରମୁଖ ଇଂରାଜୀ ଦୈନିକ ଖବରକାଗଜରେ ଏହି ଫଟୋଟି ବାହାରିଥିଲା, ଯାହାର ଥିମ୍ ଥିଲା କେବଳ ବର୍ଷା। କିନ୍ତୁ ଖବରକାଗଜର ଯେଉଁ ସ୍ଥାନରେ ଏହି ଫଟୋ ବାହାରିଥିଲା, ତାହା ଥିଲା ବେଶ୍ ରୋଚକ। 2015 ମସିହାରେ ଚାନ୍ଦିନୀ ୟୁପିଏସ୍ସି ପରୀକ୍ଷା ଦେଇଥିଲେ। 2016ରେ ଏହାର ରେଜଲ୍ଟ ବାହାରିଥିଲା। ଯେଉଁ ଦିନ ରେଜଲ୍ଟ ବାହାରିଥିଲା, ନିଜକୁ ଷ୍ଟ୍ରେସ୍ ଆଉଟ୍ ରଖିବାକୁ ଚାନ୍ଦିନୀ ତାଙ୍କ ସେତେବେଳର ବୟଫ୍ରେଣ୍ଡ ଅରୁଣ ସୁଦର୍ଶନଙ୍କ ସହ ଆଉଟିଂରେ ଯାଇଥିଲେ। କିନ୍ତୁ ତା ପରଦିନ ଘରେ ତାଙ୍କୁ ଅନେକ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା, କାରଣ ଫଟୋଟି ଖବରକାଗଜରେ ଛାପି ଯାଇଥିଲା, ତାହା ପୁଣି ଯେଉଁ ପୃଷ୍ଠାରେ ୟୁପିଏସ୍ସି ଟପରଙ୍କ ଫଟୋ ଥିଲା। ଚାନ୍ଦିନୀ ସେଥର ୟୁପିଏସ୍ସି ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିନଥିଲେ, ଯାହା ତାଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଥିଲା। ସେପଟେ ସମ୍ପୃକ୍ତ ଫଟୋଗ୍ରାଫର ରାକେଶ ନାୟରଙ୍କୁ ଫୋନ୍ କରି ଚାନ୍ଦିନୀଙ୍କ ବୟଫ୍ରେଣ୍ଡ ଅରୁଣ ସୁଦର୍ଶନ ଅନେକ ବିରକ୍ତ ହୋଇଥିଲେ। ତେବେ 2017ରେ ଚାନ୍ଦିନୀ ୟୁପିଏସ୍ସି କ୍ଲିୟର କରି ଆଇଏଏସ୍ ହୋଇଛନ୍ତି। ପରେ ବୟଫ୍ରେଣ୍ଡ ଅରୁଣ ସୁଦର୍ଶନଙ୍କୁ ବିବାହ କରିଛନ୍ତି ମଧ୍ୟ। କିନ୍ତୁ ଏବେ ସୋସିଆଲ ସାଇଟ୍ରେ ଛାଡ଼ିଛନ୍ତି 5 ବର୍ଷ ତଳର ସେହି ଚର୍ଚ୍ଚିତ ଫଟୋ। ଫଟୋଟି ପାଇବା ପରେ ଚାନ୍ଦିନୀଙ୍କ ସ୍ୱାମୀ ଅରୁଣ ରାକେଶଙ୍କୁ ଫୋନ୍ କରିଥିଲେ ଆଉ ଆର୍କାଇଭ୍ରେ ବହୁ ଖୋଜାଖୋଜି ପରେ ପୁଣି ଖବରକାଗଜର କପିଟିଏ ଦେଇଥିଲେ ଫଟୋଗ୍ରାଫର ରାକେଶ ନାୟର। ସୋସିଆଲ ମିଡିଆରେ ଚାନ୍ଦିନୀ ଏବେ ଛାଡ଼ିଥିବା ସେହି 5 ବର୍ଷ ତଳର ଫଟୋ ବେଶ୍ ଭାଇରାଲ ହେଉଛି। ଅନେକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଚାନ୍ଦିନୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାକେଶ ନାୟର ବି ସେଥିରେ ଟ୍ୱିଟ୍ କରିଛନ୍ତି, ଝୁଙ୍କ୍ ଥିଲେ ସଫଳତାର ଶୀର୍ଷରେ ପହଞ୍ଚିବା ଆଦୌ ଅସମ୍ଭବ ନୁହେଁ, ଆଉ ଏ ଫଟୋ ହେଉଛି ତାର ନିଚ୍ଛକ ଉଦାହରଣ। Bureau report, News 18 Odia.